Good evening, welcome to SK Education Track. ଆଜି ଆମେ ସିଟି ଏବଂ ବିଇଡି ଏଣ୍ଟ୍ରାନ୍ସ ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଆ ଭାଷାକୁ ନେଇ ପ୍ରଶ୍ନ ଆସୁଥିବା ବିଷୟକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଯେଉଁ ଭାଇ ଭଉଣୀମାନେ ସିଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଆଜି ଆମେ ଓଡ଼ିଆ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏକ୍ଜାମକୁ ସହଜ, ସୁନ୍ଦର ଏବଂ ସଫଳତା କରିବା ପାଇଁ କେଉଁ ପ୍ରକାର ଟ୍ରିକ୍ସ ରହିଛି, ଟେକ୍ନିକ୍ସ ରହିଛି, ଟାର୍ଗେଟ୍ ରହିଛି, ସେ ବିଷୟରେ ଆମେ ଆଜି ଆପଣମାନଙ୍କୁ ସୂଚନା ପ୍ରଦାନ କରୁଛୁ। ପ୍ରଥମେ ଆମେ ଦେଖିବା, ଗୋଟିଏ ଏକ୍ଜାମ୍ପଲ୍ ଆମେ ନେବା ବା ଏହି ପ୍ରକ୍ରିୟାରେ ହିଁ ଯାହାକୁ ଆମେ MCQ ବେସ୍ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଟାର୍ଗେଟରେ ପରୀକ୍ଷାରେ ଆସିଥାଏ। ଏସବୁ ଅନଲାଇନରେ ପରୀକ୍ଷା ହୁଏ, ଆପଣମାନେ ଜାଣିଛନ୍ତି। ଆଉ ସିଟି ଏବଂ ବିଇଡି ଏଣ୍ଟ୍ରାନ୍ସ ରହିଥିବା ବିଭିନ୍ନ ପ୍ରକ୍ରିୟା ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆପଣମାନଙ୍କୁ ଲେସନ୍ ପହଞ୍ଚାଇବୁ। ଆଜି ଆମେ ଓଡ଼ିଆ ଭାଷାରେ ଯେଉଁ ସିଟି ପରୀକ୍ଷା ରହିଛି, 15 ମାର୍କ ଆସେ, ଏହା ଆପଣଙ୍କୁ ଜାଣିବାକୁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଆ ସବଜେକ୍ଟରେ ସିଟି ଏଣ୍ଟ୍ରାନ୍ସରେ କେତେ ନମ୍ବରର ପରୀକ୍ଷା କରାଯାଇଥାଏ ବା ଟେଷ୍ଟ କରାଯାଇଥାଏ? ଫାର୍ଷ୍ଟ ଆନ୍ସର ହେଉଛି 15 ମାର୍କ, 15 ମାର୍କ ଓନ୍ଲି। ସେଥିପାଇଁ କେଉଁ କେଉଁ ପ୍ରକ୍ରିୟାରେ ସେ ପ୍ରଶ୍ନ ତିଆରି କରିବ, ତାର ମଧ୍ୟ ଗାଇଡ଼ଲାଇନ୍ ରହିଛି, କୋର୍ସ ଅଫ୍ ଷ୍ଟଡି ରହିଛି, ସେ ଭିତରେ ହିଁ ଆପଣଙ୍କୁ ପ୍ରଶ୍ନ ପଚରାଯାଇ ପାରିବ। ବର୍ତ୍ତମାନ ଆମେ ପ୍ରଶ୍ନର ଗଠନ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଆମେ ଏକ୍ଜାମ୍ପଲ୍ ନେବା, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଯେତେବେଳେ ଆପଣମାନେ ଏଭଳିଆ ପ୍ରଶ୍ନକୁ କାଉଣ୍ଟର କରୁଛନ୍ତି ବା ସମ୍ମୁଖୀନ ହେଉଛନ୍ତି, ସେହି ସମୟରେ ଏହି ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ସିଟି ଆଉ ବିଇଡି ଏଣ୍ଟ୍ରାନ୍ସରେ ଦୁଇ ପ୍ରକାର ପ୍ରଶ୍ନ ପଚରାଯାଇଥାଏ, ମନେ ରଖନ୍ତୁ। ଗୋଟିଏ ହେଉଛି ମେମୋରି ବେସ୍ଡ କ୍ୱେଶ୍ଚନ୍, ଯାହାକୁ ଆମେ କହୁଛୁ MBQ, MBQ ବା ମେମୋରି ବେସ୍ଡ କ୍ୱେଶ୍ଚନ୍। କ୍ଲିୟର? ଯାହାକୁ ଆମେ କହିବା MBQ। Second ହେଉଛି skill based question. Clear? Skill based question. ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଦୁଇ ପ୍ରକାର କ୍ୱେଶ୍ଚିନ୍ ସିଟି ପରୀକ୍ଷାରେ ଆସିଥାଏ ଓଡ଼ିଆ ଭାଷା ପାଇଁ। ପ୍ରଥମେ ହେଉଛି skill based question, memory based question. ତେଣୁ ବର୍ତ୍ତମାନ ଆମେ ଦେଖିବା, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଏହି ପ୍ରଶ୍ନଟି କେଉଁ ଦୁଇ ସେକ୍ସନ ଭିତରୁ କେଉଁ ପ୍ରକାର ପ୍ରଶ୍ନ? ନିଶ୍ଚିତ ଭାବରେ ମେମୋରି ବେସ୍ଡ କ୍ୱେଶ୍ଚିନ୍। ତେଣୁ ଏଥିରେ ଟିଚରର କୌଣସି ରୋଲ ନୁହେଁ, ଏଟା କେବଳ ପ୍ରାକ୍ଟିସ ଆଣ୍ଡ ବୁକ୍ କନେକ୍ଟ ରହିବା ଦରକାର। ତେଣୁ ବର୍ତ୍ତମାନ ଆମେ ଦେଖିଲେ ବୁକ୍ ବେସ୍ଡ କ୍ୱେଶ୍ଚିନ୍ ଏଇଟା। ତେଣୁ ଏହାକୁ ଆମେ ମନେ ରଖିବା ପାଇଁ ଏକ ଭିନ୍ନ ପ୍ରକ୍ରିୟା ରହିଛି। ଆଭ୍ୟନ୍ତରୀଣ, ଅନୁରାଗ, ଅନ୍ତର୍ନିହିତ, ଅନ୍ତରଙ୍ଗ, ଏହି ସମସ୍ତ ୱାର୍ଡର ପର୍ଯ୍ୟାୟବାଚକ ଶବ୍ଦ ଆମକୁ ଜାଣିବାକୁ ପଡ଼ିବ। ଅର୍ଥାତ୍ ଯେତେବେଳେ ଆମେ ବିପରୀତ ଶବ୍ଦ ତିଆରିରେ ଦୁର୍ବଳ ଅଛୁ, ଶବ୍ଦ ଭଣ୍ଡାରରେ ଆମେ ଦୁର୍ବଳ ଅଛୁ। ତେଣୁ ସଠିକ ଉତ୍ତର ହେବ ଅନ୍ତରଙ୍ଗ। ଅନ୍ତରଙ୍ଗ ଯଦି ଆପଣ ଆଉ ଟିକେ ଟେକ୍ନିକ୍ ଆପ୍ଲାଏ କରିବେ, ଅନ୍ତ ମାନେ ଭିତର, ବହି ମାନେ ବାହାର, ରଙ୍ଗ ଯେମିତି ରହିବା କଥା ରହିଲା। ତାର ଅର୍ଥ ଚାରୋଟି ବର୍ଣ୍ଣରେ ବିପରୀତ ଶବ୍ଦ ତିଆରି କରିବା ସମୟରେ ଆମେ ମୂଳ ଦୁଇ ଅକ୍ଷରକୁ ଗୁରୁତ୍ୱ ଦେଲେ ଏହାର ଉତ୍ତର ପାଇବା ସହଜ ହେବ। ତେଣୁ ବହି ମାନେ ବାହାର, ଅନ୍ତ ମାନେ ଭିତର, ତେଣୁ ବହିରଙ୍ଗ, ଅନ୍ତରଙ୍ଗ। ଏ ପ୍ରକ୍ରିୟାରେ ଆପଣମାନଙ୍କୁ କେବଳ ମେମୋରି ବେସ୍ ଦ୍ୱାରା ଏହା କଭରେଜ କରିପାରିବେ। ତେଣୁ ଆମେ ଜାଣିଲେ ମେମୋରି ବେସ୍ କ୍ୱେଶ୍ଚିନ୍ 15 ମାର୍କରୁ ମେମୋରି ବେସ୍ କ୍ୱେଶ୍ଚିନ୍ କେତେ ଆସିଛି, ଆଉ 15 ମାର୍କ ଭିତରୁ ସ୍କିଲ୍ ବେସ୍ କ୍ୱେଶ୍ଚିନ୍ କେତେ ପରୀକ୍ଷାରେ ଆସିଛି, ତାକୁ ପ୍ରଥମେ ଆପଣଙ୍କୁ ଟାର୍ଗେଟ କରିବାକୁ ପଡ଼ିବ। ଏଥିପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଯେ SBQ, MBQ, ଏହାର ଷ୍ଟ୍ରାଟେଜି ଅପରେସନ ବିଷୟରେ ଆମେ ଆପଣମାନଙ୍କୁ ସବୁ ସବଜେକ୍ଟ ବିଷୟରେ ଆମେ ଆପଣଙ୍କୁ ଟେକ୍ନିକ୍ ପହଞ୍ଚାଇବୁ, ଯାହା ଆପଣ ବ୍ୟବହାର କରିପାରିବେ। ତେଣୁ ମେମୋରି ବେସ୍ ଟେକ୍ନିକ୍ ପାଇଁ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, କେବଳ ଅଭ୍ୟାସ କରିବାକୁ ପଡ଼ିବ, ଯାହା ଏଟା ମେମୋରି ସହିତ ଲିଙ୍କ ରହିଛି। କିନ୍ତୁ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହି ପ୍ରଶ୍ନଟି ନିହାତି ଭାବରେ ସ୍କିଲ୍ ବେସ୍ କ୍ୱେଶ୍ଚନ୍, ଯାହାକୁ କିଛି ବୁଝିବାର ରହିଛି, ଯାହାକୁ କିଛି ଜାଣିବା ପାଇଁ ରହିଛି, ଯାହାକୁ ଆମେ ସ୍କିଲ୍ ବେସ୍ କ୍ୱେଶ୍ଚନ୍ କରୁଛୁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ନାମବାଚକ ବିଶେଷ୍ୟ କ'ଣ, ବସ୍ତୁବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ। ଏ ସମସ୍ତ ଅପସନ୍ ବିଷୟରେ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଗୋଟିଏ ପରେ ଗୋଟିଏ। ତେଣୁ ଜାତିବାଚକ ବିଶେଷ୍ୟ କ'ଣ, ଏହାର ଉଦାହରଣ। ନାମବାଚକ ବିଶେଷ୍ୟ କ'ଣ, ଏହାର ଉଦାହରଣ। ବସ୍ତୁବାଚକ ବିଶେଷ୍ୟ କ'ଣ, ଏହାର ଉଦାହରଣ। ଗୁଣବାଚକ ବିଶେଷ୍ୟ କ'ଣ, ଏହାର ଉଦାହରଣ। ଏହା ସହିତ ବିଶେଷ୍ୟ କ'ଣ, ବିଶେଷ ଜାଣିବା ପାଇଁ କେଉଁ ପ୍ରକାର ଟେକ୍ନିକ୍ ରହିଛି, ତାକୁ ବି ଜାଣିବାକୁ ପଡ଼ିବ। ତେଣୁ ଯେହେତୁ ଅଧିକ ଜାଣିବା ପାଇଁ ଏ ବିଷୟ ରହିଛି, ତେଣୁ ଏ କ୍ୱେଶ୍ଚିନ୍ ବୁଝିବାର ବିଷୟ ରହିଛି। ଏଥିରେ ଟିଚର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ଏ ବିଷୟରେ ସଚେତନ ଅଛି। ଆପଣମାନଙ୍କର କମେଣ୍ଟ ଆମ ପାଖକୁ ଆସିଲା ପରେ ଆମେ ଏ ବିଷୟରେ ଆଲୋଚନା କରିବୁ। ତେଣୁ ସିଟି ଏଣ୍ଟ୍ରାନ୍ସରେ ଓଡ଼ିଆରୁ 15 ମାର୍କରୁ 15 ମାର୍କ ରହିବା ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି, ଆପଣ SBQ MBQ ରୁ ବୁଝିପାରୁଥିବେ। ତେଣୁ ଏଇ କ୍ଷେତ୍ରରେ ଟିଚରର ଭୂମିକା 10% ରହୁଛି, ଷ୍ଟୁଡେଣ୍ଟର ଭୂମିକା 90% ରହୁଛି। କିନ୍ତୁ କ୍ୱେଶ୍ଚିନ୍ର ନେଚର ଏବଂ ଫିଚର ଯେତେବେଳେ ଆପଣ ଜାଣିପାରିବେ ନାହିଁ, ସେହି ସମୟରେ ଆମକୁ ପଚାରନ୍ତୁ ପ୍ରଶ୍ନ ଯେ ସାର୍, ଏହି ପ୍ରଶ୍ନଟି SBQ or MBQ। ତେଣୁ SBQ କୋଶ୍ଚିନ୍କୁ ଅପରେସନ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜି ରହିଛି, କ'ଣ ସବୁ ରଣନୀତି ରହିଛି, ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ପହଞ୍ଚେଇବୁ। MBQ ପ୍ରଶ୍ନକୁ କାଉଣ୍ଟର କରିବା ପାଇଁ କେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ମଧ୍ୟ ପହଞ୍ଚେଇବୁ। ତେଣୁ ଏ ହେଉଛି ଏକ ସ୍ପେସିମେନ୍ ଉଦାହରଣ। ଓଡ଼ିଆ ଭାଷାକୁ ବା ନିୟନ୍ତ୍ରଣ କରି ଓଡ଼ିଆ ଭାଷାରେ ପୁରା ନମ୍ବର ରଖିବା ପାଇଁ ଆମେ ଆପଣଙ୍କୁ ଏକ ଝଲକ ଦେଇଛୁ, ଯାହା ଆପଣଙ୍କୁ ଇନ୍ସପାୟାର କରିବ। ଓଡ଼ିଆ ଏକ ଇଜି ସବଜେକ୍ଟ, ଯାହା ଏଣ୍ଟ୍ରାନ୍ସରେ ଆମେ କ୍ୱାଲିଫାଇ କରିବା ପାଇଁ କୌଣସି ସମସ୍ୟା ନାହିଁ। ତେଣୁ ଭାଷାକୁ ଗତିଶୀଳ କରିବା ପାଇଁ ଶବ୍ଦ ଭଣ୍ଡାର ବୃଦ୍ଧି କରିବାକୁ ପଡ଼େ। ତେଣୁ ଆମେ ଶବ୍ଦ ଭଣ୍ଡାର ବୃଦ୍ଧି କରିବା ପାଇଁ ଆପଣମାନଙ୍କୁ ବାରମ୍ବାର ଆମେ କହୁଛୁ, ଯେତେବେଳେ ଶବ୍ଦ ଷ୍ଟ୍ରଙ୍ଗ ହେଇଯିବ, ଲାଙ୍ଗୁଏଜ ଷ୍ଟ୍ରଙ୍ଗ ହେଇଯିବ, ଆଉ କୌଣସି କ୍ୟାରିୟର କରିବା ପାଇଁ ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ଏହି ଦୁଇଟି ଏକ୍ଜାମ୍ପଲରୁ ଆମେ ବୁଝିପାରୁଥିବା ଯେ SBQ MBQ ର କ୍ୟାରେକ୍ଟରିଷ୍ଟିକ୍ସ ବା କ୍ୱାଲିଟି କ୍ୱାଣ୍ଟିଟି ବିଷୟରେ ଆମେ ଜାଣିଲା ପରେ 15 ମାର୍କ ଆମ ପାଇଁ କିଛି ଡିଫିକଲ୍ଟ ହେବ ନାହିଁ, ସହଜ ହେବ। ତେଣୁ ଆଜିର ଏହି ସିଟି ଏବଂ ବିଡି ଏଣ୍ଟ୍ରାନ୍ସରେ ଆସୁଥିବା ପ୍ରଶ୍ନ ବିଷୟରେ ଆମେ ଯେଉଁ ଆପଣଙ୍କୁ ଅପରେସନ୍ ଷ୍ଟ୍ରାଟେଜି ପ୍ଲାନିଂ ବିଷୟରେ କୋଚିଂ ଦେଲୁ, ତାହା ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କମ୍ୟୁନିକେସନ୍ ଜରୁରୀ। ତେଣୁ ଆଜିର ଏହି କ୍ଲାସ୍ ସମାପ୍ତ କରାଗଲା। ଧନ୍ୟବାଦ।